ଓଡିଶା ସରକାରଙ୍କ ଦ୍ୱାରା ପରିଚାଳିତ ଗଣିତ ପ୍ରତିଷ୍ଠାନ ଇନ୍ଷ୍ଟିଟ୍ୟୁଟ ଅଫ୍ ମ୍ୟାଥମେଟିକ୍ସର ନିର୍ଦ୍ଦେଶକ ପଦବୀ ପୂରଣ ପାଇଁ ରାଜ୍ୟରେ ଉପଯୁକ୍ତ ପ୍ରାର୍ଥୀ ମିଳୁନାହାନ୍ତି। ସେଥିପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ ବହୁଦିନ ଧରି ଖାଲି ପଡ଼ିଥିଲେ ମଧ୍ୟ ତାହା ପୂରଣ ହୋଇପାରୁନାହିଁ। ଗଣିତ ପ୍ରତିଷ୍ଠାନରେ ନିର୍ଦ୍ଦେଶକ ମରୁଡି, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। ଗଣିତ ପ୍ରତିଷ୍ଠାନର ନିର୍ଦ୍ଦେଶକ ପଦବୀ ପାଇଁ ସର୍ବନିମ୍ନ ଯୋଗ୍ୟତା ହେଉଛି ପ୍ରାର୍ଥୀ କିଛି ବର୍ଷ ପାଇଁ ପ୍ରଫେସର ପାହ୍ୟାରେ ଶିକ୍ଷାଦାନ କରିଥିବେ। ତେବେ ଦୀର୍ଘ ବର୍ଷ ଧରି ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜଗୁଡ଼ିକରେ ଶିକ୍ଷକ ପଦବୀ ସବୁ ପୂରଣ କରାଯିବାରେ ଅହେତୁକ ବିଳମ୍ବ ଘଟୁଥିବାରୁ ଓଡ଼ିଶାରେ ଚାକିରିରେ ଥିବା ଗଣିତ ପ୍ରଫେସର ଖୋଜିଲେ ବି ମିଳୁନାହାନ୍ତି। ଛାତ୍ରଛାତ୍ରୀ, ଶିକ୍ଷକ ଓ ଗବେଷକଙ୍କ ମଧ୍ୟରେ ଗଣିତ ପ୍ରତି ଆଗ୍ରହ ସୃଷ୍ଟି କରିବା କ୍ଷେତ୍ରରେ ଏହି ପ୍ରତିଷ୍ଠାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ପ୍ରଫେସର ସ୍ୱାଧୀନ ପଟ୍ଟନାୟକ ଦୀର୍ଘ ବର୍ଷ ଧରି ଗଣିତ ପ୍ରତିଷ୍ଠାନର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିବା ବେଳେ ଏହି ସଂସ୍ଥାର ବିଶେଷ ଉନ୍ନତି ହୋଇଥିଲା ଏବଂ ଏଥିରୁ ଛାତ୍ରଛାତ୍ରୀମାନେ ବେଶ୍ ଲାଭବାନ ହୋଇଥିଲେ। ଏବେ ଦୀର୍ଘ ବର୍ଷ ଧରି ଏହି ପ୍ରତିଷ୍ଠାନର ନିର୍ଦ୍ଦେଶକ ପଦବୀ ଖାଲି ପଡ଼ିଥିବା ବେଳେ ତାହା ପୂରଣ କରିବା ପାଇଁ ଯୋଗ୍ୟ ପ୍ରାର୍ଥୀ ମିଳୁନଥିବାରୁ ଏଥିଲାଗି ଜାତୀୟ ସ୍ତରରେ ବିଜ୍ଞାପନ ପ୍ରକାଶ ପାଇବାର ଉଦ୍ୟମ ଚାଲିଛି। ରାଜ୍ୟରେ 10ଟି ବିଶ୍ୱବିଦ୍ୟାଳୟରେ 197ଟି ମଞ୍ଜୁରୀପ୍ରାପ୍ତ ପ୍ରଫେସର ପଦବୀ ଥିବାବେଳେ ସେଥିରୁ ଗତବର୍ଷ ଆରମ୍ଭ ବେଳକୁ 127ଟି ଖାଲି ପଡ଼ିଥିଲା। ଏବେ ଖାଲି ପ୍ରଫେସର ପଦବୀ ସଂଖ୍ୟା ଆହୁରି ଅଧିକ ହେଉ ବୋଲି କୁହାଯାଉଛି। ଓଡ଼ିଶାର ଉତ୍କଳ ସମେତ କେତେକ ବିଶ୍ୱବିଦ୍ୟାଳୟକୁ ଶିକ୍ଷାଦାନ ଓ ଗବେଷଣା କ୍ଷେତ୍ରରେ ଉତ୍କର୍ଷ କେନ୍ଦ୍ର ଏବଂ ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନରେ ପରିଣତ କରିବା ପାଇଁ ବାରମ୍ବାର କୁହାଯାଉଛି। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଲାଗି ମଧ୍ୟ ଟଙ୍କା ବର୍ଷା ପାଇଁ ପ୍ରତିଶ୍ରୁତିର ପ୍ରତିଯୋଗିତା ଚାଲିଛି। ଅଥଚ ରାଜ୍ୟର ଉଚ୍ଚଶିକ୍ଷା ବ୍ୟବସ୍ଥା କିପରି ବିପର୍ଯ୍ୟସ୍ତ ତାହା ଗଣିତ ପ୍ରତିଷ୍ଠାନର ନିର୍ଦ୍ଦେଶକ ପଦବୀ ନିଯୁକ୍ତି ଲାଗି ରାଜ୍ୟରେ ଗଣିତ ପ୍ରଫେସର ନ ମିଳିବା ଘଟଣାରୁ ଜଳଜଳ ହୋଇ ଦିଶୁଛି। ସରକାରୀ ତଥ୍ୟ ମୁତାବକ ଗତବର୍ଷ ଆରମ୍ଭ ବେଳକୁ ଉତ୍କଳ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଷୟରେ 47ଟି ମଞ୍ଜୁରୀପ୍ରାପ୍ତ ପ୍ରଫେସର ପଦବୀରୁ 28ଟି, ସମ୍ବଲପୁର ବିଶ୍ୱବିଦ୍ୟାଳୟ 26ରୁ 7ଟି, ବ୍ରହ୍ମପୁର 18ରୁ 10ଟି ଓ ରେଭେନ୍ସାର 29ରୁ 24ଟି ପ୍ରଫେସର ପଦବୀ ଖାଲି ପଡ଼ିଥିଲା। ସେହିପରି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର 10ଟି ପ୍ରଫେସର ପଦବୀ ମଧ୍ୟରୁ 3ଟି, ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର 7ଟି ଯାକ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର 23ଟି ଯାକ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର 13ରୁ 9ଟି, ଖଲିକୋଟ ବିଶ୍ୱବିଦ୍ୟାଳୟର 6ରୁ 5ଟି ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟର 18ରୁ 11ଟି ପ୍ରଫେସର ପଦବୀ ଖାଲି ଥିଲା। ବଲାଙ୍ଗୀରର ରାଜେନ୍ଦ୍ର ସ୍ୱୟଂଶାସିତ କଲେଜ ଓ କଳାହାଣ୍ଡିର ଭବାନୀପାଟଣା ସ୍ୱୟଂଶାସିତ କଲେଜକୁ ବିଶ୍ୱବିଦ୍ୟାଳୟରେ ପରିଣତ କରାଯାଇଥିବା ବେଳେ ସେଠାରେ କେହି ପ୍ରଫେସର ନିଯୁକ୍ତି ପାଇନାହାନ୍ତି। ଏହାଛଡ଼ା 2019 ଆରମ୍ଭ ବେଳକୁ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରେ 393ରୁ 231ଟି ସହଯୋଗୀ ପ୍ରଫେସର ଓ 785ଟିରୁ 390ଟି ସରକାରୀ ପ୍ରଫେସର ପଦବୀ ଖାଲି ପଡ଼ିଥିଲା। ତେବେ ଦେଖିବାର କଥା, ସରକାର କେବେ ତତ୍ପର ହେଉଛନ୍ତି ଆଉ ପଦବୀ ପୂରଣ ଦିଗରେ ଚିନ୍ତା କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।